ଆଜି ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟଠାରେ ସହରର ଆବର୍ଜନା ଉଠାଇବା ପାଇଁ ନୂତନ ଗାଡ଼ିର ଶୁଭାରମ୍ଭ କଲେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ସମସ୍ତ ୱାର୍ଡର ଆବର୍ଜନା ଉଠାଇବା ପାଇଁ ଏହି ଗାଡ଼ି ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇଛି। ଏନେଇ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ବହୁ ଦିନରୁ ଅବଗତ କରାଯାଇଥିଲା। ଆଜି ଜେଏସ୍ଡବ୍ଲ୍ୟୁ ଝାରସୁଗୁଡ଼ା ପୌର ପରିଷଦକୁ ଏହି ଚାରୋଟି ଗାଡ଼ି ଆବର୍ଜନା ଉଠାଇବା ପାଇଁ ପ୍ରଦାନ କରିଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗଦେଇ ଏହି ଆବର୍ଜନା ଗାଡ଼ିର ଶୁଭାରମ୍ଭ କରିଥିଲେ। ଏହା ସହିତ ଜେଏସ୍ଡବ୍ଲ୍ୟୁ ପ୍ରଦାନ କରିଥିବା ଗାଡ଼ି ପାଇଁ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ବିଧାୟିକା ଧନ୍ୟବାଦ ଜଣାଇଥିଲେ। ତେବେ ପୂର୍ବରୁ ପୌର ପରିଷଦଠାରେ ଯେଉଁ ଗାଡ଼ିଗୁଡ଼ିକ ବ୍ରେକ୍ଡାଉନ୍ ହୋଇପଡ଼ିଛି, ତାହା ଶୀଘ୍ର ଠିକ୍ କରି କାର୍ଯ୍ୟରେ ଲଗାଯିବ ବୋଲି ବିଧାୟିକା ଦୀପାଳି ଦାସ କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟିକାଙ୍କ ସହିତ ପୌରାଧ୍ୟକ୍ଷା ରାଣୀ ହାତୀ, ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି, ବିଜେଡି ଜିଲ୍ଲା ସଭାପତି ରବି ସିଂଙ୍କ ସମେତ ପୌର କର୍ମଚାରୀ ଏବଂ କାଉନସିଲରମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ମୁଁ ଜେଏସ୍ଡବ୍ଲ୍ୟୁକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯାହା ପାଇଁ ସେମାନେ ଆଜି ମ୍ୟୁନିସିପାଲିଟିରେ ଆମର ପାଞ୍ଚଟି dry waste collection vehicles provide କରିଛନ୍ତି। ଦେଖନ୍ତୁ, ନିଜ ପରିବେଶ ଯେତେବେଳେ ସଫା ରହେ, ଲୋକଙ୍କର ମନୋବୃତ୍ତି ବି ସଫା ରହେ, ଲୋକମାନେ ସବୁଦିନ ଭଲ ପଜିଟିଭ୍ ମାଇଣ୍ଡରେ ଉଠନ୍ତି। ତ ସେଥିପାଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଡ୍ରାଏ ୱେଷ୍ଟ କଲେକ୍ସନ୍ ପାଇଁ ଯେଉଁ ଗାଡ଼ିର ଯେତେ ଦରକାର ଥିଲା, ସେଥିପାଇଁ ଜେଏସ୍ଡବ୍ଲ୍ୟୁ ତରଫକୁ ତାଙ୍କୁ ଜଣା ହେଇଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍କୁ ଏବଂ ଜେଏସ୍ଡବ୍ଲ୍ୟୁର ସମସ୍ତ ଅଫିସର୍ସମାନଙ୍କୁ, ଯାହା ଫଳରେ ଆଜି ଆମ ମ୍ୟୁନିସିପାଲିଟିକୁ ବହୁତ ବଢ଼ିଆ ଗାଡ଼ି ମିଳିଛି। ଦେଖନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଧୀରେ ଧୀରେ ବହୁତ ଉନ୍ନତି ପଥରେ ଗଲାଣି ଏବଂ ଆପଣ ଦେଖିପାରିଥିବେ, କିଛି ଦିନ ତଳରେ ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏବେ ଜେଏସ୍ଡବ୍ଲ୍ୟୁ ତରଫରୁ ପାଞ୍ଚଟା ଗାଡ଼ି ଦିଆଗଲା ଏବଂ ଯେଉଁ ଯେଉଁ ଗାଡ଼ିର ଆମେ ବ୍ରେକ୍ଡାଉନ୍ ଅଛି, ତାକୁ ମଧ୍ୟ ଆମେ କେମିତି ଠିକ୍ କରିକି ଆଗାମୀ ଦିନରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୌର ପରିଷଦର ସଫା କାମରେ ଲଗେଇବୁ, ତାର ଆମର ଚିନ୍ତାଧାରା ଅଛି। ଆସନ୍ତା ଦିନରେ ଆମର ଲକ୍ଷ୍ୟ ଅଛି ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଗୋଟିଏ ସୁନ୍ଦର ଏବଂ ସ୍ୱଚ୍ଛ ମ୍ୟୁନିସିପାଲିଟିରେ ରୂପାନ୍ତରିତ ହେବ। ଡେଫିନେଟଲି ଭାବରେ ଏ ବିଷୟରେ ଆମେ ଆଲୋଚନା କରିଛୁ ଚେୟାରମ୍ୟାନ୍, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ। ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଗୋଟିଏ ଏମିତି ପ୍ରକାର ମାର୍କେଟ କମ୍ପ୍ଲେକ୍ସ ବନେଇବାର ଆମର ଚିନ୍ତାଧାରା ଅଛି, ଯାହାଫଳରେ ଲୋକମାନଙ୍କୁ ଆଉ ଅଲଗା ଜାଗାକୁ ଯିବାକୁ ପଡ଼ିବନି। ଆମର ଭିତରେ ଯେମିତି ୱିଥାଉଟ୍ ଟ୍ରାଫିକ୍ କଣ୍ଟ୍ରୋଲରେ କେମିତି ମାର୍କେଟ ହେବ, ତା ବିଷୟରେ ଆମେ ଆଲୋଚନା କରୁଛୁ। ତା ବିଷୟରେ ବି ବହୁତ ଜଲ୍ଦି ଆମେ ପଦକ୍ଷେପ ନେବୁ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।